ଆଜ୍ଞା ନମସ୍କାର, ଚାଷୀ ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ମୁଇଁ। ଆଜିର ବିଷୟଟା ହେଲା ଧଣିଚା ବା ସବୁଜ ସାର କେନ୍ତା କରି ପ୍ରସ୍ତୁତ କର୍ମା, ସେ ବିଷୟରେ କଥା ହେମା। ପହଲା ତ ଆମେ ଧାନ୍ ନି ଜଗାବାର୍ ଆଗରୁ ଧନଚାକେ ବୁନବାର୍କେ ପଡ଼୍ବା। ସବୁଜ ସାର୍ ବେଲେ ଆମେ ଜମିରେ ମୁଗ, ବିରି, ଯେନ୍ଟା ଛଣ ପଟ୍ ବୋଲସନ୍ ସେଟା, ତାପରେ ଧନିଚାକେ ବୁନି ପାର୍ମା ଆମେ। ମେନ୍ ଆମେ ଧନିଚା କଥା ହେମା ଆଜି। ଧନିଚା କେନ୍ତା କରି ବୁନ୍ମା କାଣା, ସେ ବିଷୟରେ ଆଜି କଥା ହେମା। ପହଲା ତ ଆମର୍ ଧନିଚାଟା ହେକ୍ଟର ପ୍ରତି 30ରୁ 40 କେଜି ଲାଗୁଛେ। ଆଉ ଏଇଟା 40ରୁ 50 ଦିନ ଭିତରେ ଏଇଟାକେ ମାଟିରେ ମିଶାବାର୍ କଥା। ଏଟାକେ ଆମେ ଯେତେବେଲେ ବୁଣ୍ମା, ବୁଣ୍ଲା ପରେ 40ରୁ 50 ଦିନ ପରେ ଏଟାକେ ପାଣି ଟିକେ ରଖିକରି ହଲ୍ରେ ହଉ କି ଟ୍ରାକ୍ଟର୍ରେ ହଉ ଏଟାକେ ମାଟିରେ ମିଶେଇଦେମା। ମିଶେଇ ସାରିଲା ପରେ କୁହିଯିବା। କୁହି ସାରିଲା ପରେ ଆମର ଯେନ୍ଟାକି ମାଟି ମିଶିଲା ପରେ ସେଟା ଖତ୍ ହେଇଯିବା। ସେଟା ହଉଛେ ସବୁଜ ସାର୍। ଆମେ ଏଥିରେ ମୁଗ୍, ବିରି ଇ ଜିନିଷ୍ ମାନେ ବି କରିପାର୍ମା ଆଉ ସେଟାକେ ଇଏ କର୍ମା। ଧନିଚାଟା ଯେନ୍ଟାକି ହଁ ବହୁତ ବଢ଼ିଆ ସେ ଆମେ ତ କର୍ସୁଁ ସବୁ ବର୍ଷ। ସବୁଜ ସାର୍ଟା ଯେନ୍ ହେବା, ଆମର୍ ଜମିକେ ଉର୍ବର ରଖ୍ବା, ତାର୍ ସାଙ୍ଗେ ସାଙ୍ଗେ ଯବକ୍ଷାରଜାନର ଯେନ୍ ଅଛେ ତାର୍ ପରସେଣ୍ଟେଜଟା ବଢ଼େଇଦେବା ଆମର୍ ଜମିରେ। ତ ଆମେ ସମସ୍ତେ ଧନିଚା ବୁନବାର୍ କଥା। କାଁ କରି ବୋଇଲେ ଆମର୍ ଜମି ଉର୍ବର ହେବା। ଉର୍ବର ହେଲେ ବଢ଼ିଆ ଆମେ ଯେନ୍ ଧାନ୍ରୁ ଜଗାମା, ଫସଲଟା ଭଲ୍ ହେବା। ତ ସମସ୍ତେ ଅନୁରୋଧ, ଆମେ ସବୁଜ ସାର୍ ଯେନ୍ କହୁଛୁଁ, ଧନଚାଟା ବୁନବାର୍ କଥା। ଏଥିରେ ବହୁତ ଫାଇଦା ହେବା। କୌଣସି କେମିକାଲ୍ ନାଇଁ, କିଛି ନାଇଁ, ବହୁତ ବଢ଼ିଆ ହିସାବେ ଧାନଟା ହେବ। ତ ସମସ୍ତଙ୍କୁ ଅନୁରୋଧ, ଏ ଜିନିଷଟା କରୁନ୍। ଆଉ କାଣା କହେମି, ଏତ୍କି ଆଜ୍ଞା ରହିଲି ଆଜ୍ଞା, ନମସ୍କାର।